କ'ଣ କହିବେ ସାର୍, ଆପଣ ନାମାଙ୍କନ ଦାଖଲ କରିଛନ୍ତି, ବିଜେପୁର ଉପନିର୍ବାଚନ ଅଛି।
ଲୋକଙ୍କ ନେଇକି ଆମେ ନିର୍ବାଚନ ଲଢ଼ିବୁ, ଲୋକଙ୍କର ସମସ୍ୟା ସମାଧାନ କରିବୁ, ପ୍ରତିଶ୍ରୁତି ଦେବୁ। ବର୍ତ୍ତମାନ ଯାଇ କିଛି ସମସ୍ୟା ବିଜେପୁରର ସମାଧାନ ହେଇନି, ଆଗ ପାଇଁ ତାଙ୍କ ଲୋକଙ୍କ ପାଇଁ ମୁଁ ଲଢ଼ିବି।
ଦେଢ଼ ବର୍ଷରେ 3 ନମ୍ବର ଥର ହେଉଛି ଏବଂ ଯେଉଁଟା କଂଗ୍ରେସର ଗଡ଼ ଥିଲା ବିଜେପୁର, ତାକୁ କ'ଣ ଫେରାଇ ପାରିବେ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚୟ ଆଜ୍ଞା, କଂଗ୍ରେସର ଗଡ଼ ନିଶ୍ଚୟ ଫେରିବ। ଲୋକେ ବି ଚାହିଁଲେଣି କେମିତି ଆଉ କଂଗ୍ରେସ ଆସୁ। ସେମାନେ ବିଜେଡ଼ି ବିଜେପିର ଶାସନରେ କବଳିତ ହେଲେଣି, ସେମାନେ ବି ଚାହୁଁଛନ୍ତି କେମିତି କଂଗ୍ରେସ ପୁଣି ପୁନର୍ବାର ଫେରୁ।
ଯାହା ଶକ୍ତି
ନିର୍ବାଚନ ମଣ୍ଡଳୀର ବିଜୟ କଂଗ୍ରେସ ପାଇଁ ସୁଗମ କରିବ।
ଯାହା ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଜେଡି ବିଜେପି, ଆଉ ଆପଣ 5 ଲୋକକୁ ଧରିକି ଆସି ନିର୍ବାଚନ ଲଢ଼ୁଛନ୍ତି ଏବେ ଭରୁଛନ୍ତି, କ'ଣ ଭାବୁଛନ୍ତି ଲୋକ ଆପଣଙ୍କ ସାଙ୍ଗରେ ଅଛନ୍ତି?
ମୁଁ କହିଲି ପରା ଆଜ୍ଞା, ଆପଣ କୁରୁକ୍ଷେତ୍ର ଯୁଦ୍ଧ ବିଷୟରେ ଟିକେ ଚିନ୍ତା କରନ୍ତୁ। ପାଣ୍ଡବ 5 ଭାଇ ଥିଲେ, ତାଙ୍କ ପଟେ ଥିଲେ ଶ୍ରୀକୃଷ୍ଣ। କୌରବ ଥିଲେ କ'ଣ, ତାଙ୍କର 100 ଭାଇ ଥିଲେ, ତାଙ୍କର ଥିଲେ ଲକ୍ଷ ଲକ୍ଷ ସେନା। ବିଜୟୀ କାହାର ହେଲା ଆଜ୍ଞା? ଧର୍ମର ଜୟ ନିଶ୍ଚୟ ହେବ।
ଆପଣ ଯାହା କହୁଥିଲେ ରିପୁ ସେଠ ଆପଣଙ୍କୁ ରାଜନୀତିରେ ଆଣିଥିଲେ, ଏବେ ସେ କହିଛନ୍ତି କାଲି ମିଡ଼ିଆରେ ଯେ ସେ ଆପଣଙ୍କ ପାଇଁ କି କଂଗ୍ରେସ ପାଇଁ ପ୍ରାର୍ଥୀ ପ୍ରଚାର କରିବେ ନାହିଁ, ତ କେମିତି ଆପଣ କରିବେ? ତାଙ୍କ ସାଙ୍ଗରେ କିଛି ଯୋଗାଯୋଗ କରିଛନ୍ତି?
ଆଜ୍ଞା ନିଶ୍ଚୟ ସେ ମୋତେ ସମର୍ଥନ କରିବେ, କଂଗ୍ରେସ ଦଳକୁ ସମର୍ଥନ କରିବେ, ସମସ୍ତ ପାଇଁ ଲାଗିବେ।
ଆପଣଙ୍କୁ ସେ ରାଜନୀତିରେ ଆଣିଥିଲେ, ତାଙ୍କ ପିରିୟଡ଼ରେ ଆପଣ ଥିଲେ, ଆପଣ ତାଙ୍କୁ ଆପଣ ନିଜ ଷ୍ଟେଟମେଣ୍ଟରେ କହିଥିଲେ ମୋର ବଡ଼ ଭାଇ ବୋଲି, ତ କ'ଣ ରହିଛି ତାଙ୍କ ଭିତରେ ଆପଣଙ୍କର ଗୋଟେ ମତଭେଦ ଅଛି କି ଆପଣଙ୍କ ପାଇଁ ପ୍ରଚାର?
ମତଭେଦ ଅଛି, ବଡ଼ ଭାଇ ସାନ ଭାଇ ମଧ୍ୟରେ ମତଭେଦ କିଛି ବଡ଼ କଥା ନୁହଁ, ସମସ୍ତ ଠିକ୍ ହେବ।
କ'ଣ ଷ୍ଟ୍ରାଟେଜି ରହିବ? କାରଣ ବିଜେପି ବିଜେଡି ଯେଉଁ ଲଢ଼ୁଛନ୍ତି, ଆପଣ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ଏବଂ କଂଗ୍ରେସର
ଲୋକେ ଚାହୁଁନାହାନ୍ତି ବିଜେଡ଼ି ବିଜେପିକୁ, ସେଇଟା ଆମର ବଡ଼ ଷ୍ଟ୍ରାଟେଜି। ଆମେ ତାଙ୍କ ପାଖକୁ ଯିବୁ, ଆମେ ତାଙ୍କର ସମସ୍ତ ସମାଧାନ କରିବୁ, ଆମେ ତାଙ୍କ ଆଗକୁ।
କାହା ସାଙ୍ଗରେ ଆପଣ ପ୍ରତିଦ୍ୱନ୍ଦିତା ହେବ, ବିଜେପି ନା ବିଜେଡି?
ଆଜ୍ଞା ମୋର ପ୍ରତିଦ୍ୱନ୍ଦିତା ଅନ୍ୟାୟ ଅତ୍ୟାଚାର ଅନୀତି ବିରୁଦ୍ଧରେ, ବିଜେଡ଼ି ବିଜେପି ବିରୁଦ୍ଧରେ ନୁହଁ। ତାମାନେ କରୁଛନ୍ତି ଅନ୍ୟାୟ ଅତ୍ୟାଚାର, ତାଙ୍କ ବିରୁଦ୍ଧରେ ମୋର ସଂଗ୍ରାମ। ମୁଁ ବିଜେଡ଼ି ବିଜେପିକୁ ଭ୍ରୂକ୍ଷେପ କରୁନି ଆଜ୍ଞା।
ଯାହା ସୂଚନା ଦେଉଛନ୍ତି ଯେ ଆଗାମୀ ଦିନରେ ବିଜୟ ସୁନିଶ୍ଚିତ ଏବଂ କଂଗ୍ରେସ ପ୍ରାର୍ଥୀ ସେ ଜିତିବେ ବୋଲିକିରି। ତ ଦେଖିବାକୁ ରହିଲା ନିର୍ବାଚନର ଫଳାଫଳ କୁଆଡ଼େ ନେଉଛି, ବିଜେପି ଜିତୁଛି ନା କଂଗ୍ରେସ ଜିତୁଛି ନା ବିଜେଡି ଜିତୁଛି।